ନିର୍ବାଚନ ପାଇଁ କମ୍ପୁଛି ଗାଁ ଦାଣ୍ଡ। ସବୁ ରାଜନୈତିକ ଦଳର ପ୍ରଚାର ଜୋରଦାର। ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚେଷ୍ଟା ଚାଲିଛି। ଉଦଳା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ରେ 7ଟି ପଞ୍ଚାୟତ ରହିଛି। ଏହି ଜୋନ୍ ମହିଳାଙ୍କ ପାଇଁ ସଂରକ୍ଷିତ। ନିର୍ବାଚନ ମଇଦାନରେ 4 ପ୍ରାର୍ଥିନୀ ଅଛନ୍ତି। ବିଜେପି ଦଳରୁ ସୁଶାନ୍ତି ପରିଡ଼ା ପ୍ରାର୍ଥିନୀ ହୋଇଥିବା ବେଳେ ବିଜେପି ଦଳରୁ ସୁଶାନ୍ତି ପରିଡ଼ା ପ୍ରାର୍ଥିନୀ ହୋଇଛନ୍ତି। ବିଜେଡି ଦଳ ପ୍ରାର୍ଥିନୀ ରହିଛନ୍ତି ଉର୍ମିଳା ଲେଙ୍କା। ସେଭଳି କଂଗ୍ରେସ ଦଳର ପ୍ରାର୍ଥିନୀ ପଙ୍କଜିନୀ ମହାପାତ୍ର ଏବଂ ଜେଏମ୍ଏମ୍ ଦଳରୁ ମମତା ମୁର୍ମୁଙ୍କୁ ପ୍ରାର୍ଥିନୀ କରାଯାଇଛି। ତେବେ କେମିତି ରହିଛି ପ୍ରଚାର, ସେ ନେଇ ସେଠାରେ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ସେତିକି ବାରି ହୋଇ ପଡ଼ୁଛି। ଏବେ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ, ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁ ନଗର ବ୍ଲକର ପସୁଦା ପଞ୍ଚାୟତରେ। ଜଣେ ମହିଳା ପ୍ରାର୍ଥୀ ହିସାବରେ ଆପଣଙ୍କୁ ଅଗ୍ରାଧିକାର ଦିଆଯାଇଛି, ତ କିଭଳି ରହିଛି ପ୍ରଚାର ଆଉ ଲୋକେ କିଭଳି ଭାବେ ଗ୍ରହଣ କରୁଛନ୍ତି? ଆଗାମୀ ନିର୍ବାଚନରେ ବିଜୟ ପାଇଁ କେତେ ଦୂର ଆଶାବାଦୀ ଅଛନ୍ତି ଆପଣ?
ମିଶନ ଶକ୍ତି ପାଇଁ ଆମର ନବୀନ ବାବୁ ଯେଉଁ ସଂସ୍ଥା ଖୋଲିଛନ୍ତି, ସେଥିରେ ମା ମାନଙ୍କର ସବୁ ଉପକାର ହେଉଛି। ମା ମାନେ ବହୁତ ମୋ ସାଙ୍ଗରେ ଅଛନ୍ତି। ସେ ସଦାବେଳେ ନବୀନ ବାବୁଙ୍କ ପ୍ରଚାର କରୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, ଯେମିତି ମା ମାନଙ୍କ ପାଇଁ ମମତା ଯୋଜନା, ଚାଷୀ ଭାଇମାନଙ୍କ ପାଇଁ କାଳିଆ ଯୋଜନା, ଆଉ ସବୁଠୁ ବଡ଼ ଯୋଜନା ହେଉଛି ସ୍ମାର୍ଟ କାର୍ଡ଼ର ସୁବିଧା କରିଛନ୍ତି, ହେଲ୍ଥ କାର୍ଡ଼। ମୁଁ ବହୁତ ଭୋଟରେ ଆଗେଇକି ରହିବି, ଏହି ମୋର ବିଶ୍ୱାସ ଅଛି। ଅତି କମ୍ ମୁଁ 5000 ଭୋଟରେ ସବୁଠୁ ଆଗେଇକି ରହିବି।
ନବୀନ ବାବୁଙ୍କ ପ୍ରତି ଦୃଢ଼ ସମର୍ଥନ ଦେଇଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଆଜିକୁ 21 ବର୍ଷ ହେଲା ଶାସନ ଗାଦିରେ ବସିଛନ୍ତି। ସବୁବେଳେ ସବୁ ସମୟରେ ନବୀନ ବାବୁ ଲୋକମାନଙ୍କ ଦୁଃଖ ବାବଦରେ ଚିନ୍ତା କରୁଛନ୍ତି, କେମିତି ସେମାନେ ଭଲରେ ରହିବେ, ଭଲରେ ଖାଇବେ, ସେ କଥା ସେ ଚିନ୍ତା କରୁଛନ୍ତି। ତେଣୁ ଲୋକମାନଙ୍କର ପ୍ରବଳ ସମର୍ଥନ ନବୀନ ବାବୁଙ୍କ ପ୍ରତି ଅଛି, ଆଗାମୀ ଦିନରେ ମଧ୍ୟ ରହିବ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ଯେଉଁ ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ଉର୍ମିଳା ଲେଙ୍କାଙ୍କୁ ସେମାନେ ଜୟଯୁକ୍ତ କରିବେ, ଏହା ମୋର ଦୃଢ଼ ବିଶ୍ୱାସ।
ଯାହା ସବୁ ଆମେ ପ୍ରଚାର କରିବା ପାଇଁ ଯାଉଛୁ, ଲୋକମାନଙ୍କର ଏତେ ଆମ ପ୍ରତି ଭଲ ପାଇବା, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି ଯେ ସମସ୍ତଙ୍କର ଏତେ ସମ୍ମାନ ଅଛି। ବିଶେଷ କରି ଆମର ମା ମାନଙ୍କ ପାଇଁ, ମା ମାନେ ଯେଉଁ ମିଶନ ଶକ୍ତି ଦ୍ୱାରା ଯେଉଁ ସାହାଯ୍ୟ ପାଇଛନ୍ତି, ତାଙ୍କ ଦ୍ୱାରା ଯେଉଁ କାମ ଯୋଗାଇ ଦେଇଛନ୍ତି ନବୀନ ବାବୁ, ସେ କଥା ତ ଆମେ ମୁହଁରେ ବି କହିପାରିବୁନି।
ନବୀନଙ୍କ ସ୍ୱଚ୍ଛ ଶାସନରେ ଆମ ସମସ୍ତ ପଞ୍ଚାୟତବାସୀ ପ୍ରାୟ ସମସ୍ତେ ଖୁସି ଅଛନ୍ତି। ମା, ଭାଇ, ଭଉଣୀ ଯେଉଁମାନେ ଅଛନ୍ତି ପ୍ରାୟ ସମସ୍ତେ ଖୁସି। ଏଭଳିଆ ସରକାର କେବେ ଆମେ ଦେଖିନଥିଲୁ। ତେଣୁ ସମସ୍ତ ପଞ୍ଚାୟତବାସୀ ଆମେ ଆଶା କରୁଛୁ ଏବଂ ମହିଳା ତଥା ପୁରୁଷ ଯେତେ ଯାହା ଅଛନ୍ତି, ନିଶ୍ଚିତ ରୂପେ ନବୀନ ବାବୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଆମର ପ୍ରାର୍ଥିନୀ ଉର୍ମିଳା ଲେଙ୍କା ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ଆମ ପଞ୍ଚାୟତର ନାମ ରଖିବେ।
ତେବେ କିଏ ବାଜି ମାରିବ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।